ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠକୁ ମିଳିଛି ନୂଆ ରୂପ। ମା ତାରାତାରିଣୀଙ୍କର ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ।
Temple with the
କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ଏବଂ ସମସ୍ତେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଭିତରକୁ ଚଣ୍ଡିକା ଅମ୍ବିକା।
ମନ୍ଦିରରେ ପ୍ରଥମେ ମାଙ୍କୁ ଦର୍ଶନ କରିଛନ୍ତି। ଏହାପରେ ମୁଖ୍ୟ ପୁରୋଧା ସାଜି ପ୍ରତିଷ୍ଠା ଦିବସରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Two majestic lions at the entrance of the gate to the sanctum sanctorum to pay devotion, to pay his obeisance to the goddess and to seek her blessings for health, prosperity and happiness of the district.
ମୁଖ୍ୟମନ୍ତ୍ରୀ Taratarini ପୀଠରେ ନୂଆ ସ୍ନାନ ମଣ୍ଡପ, ଦୀପଘର, ପ୍ରଶାସନିକ ଭବନର ଉଦ୍ଘାଟନ କରିଛନ୍ତି। ଏହାପରେ ଆୟୋଜିତ ଏକ ସଭାରେ ଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ପକ୍ଷରୁ 117 କୋଟିରୁ ଅଧିକ ଟଙ୍କା ବ୍ୟୟରେ ମନ୍ଦିରର ଉନ୍ନତିକରଣ କରାଯାଇଛି। ମେ 15ରୁ ଆରମ୍ଭ ହୋଇଛି ମା ତାରାତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ।
115.54 crores under the 5T initiative of different departments of the government.
ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏ ଉତ୍ସବ ଚାଲିବ। ଏଥିରେ ବିଭିନ୍ନ ସ୍ଥାନରୁ ବ୍ରାହ୍ମଣ ଆଉ ସାଧୁସନ୍ଥଙ୍କର ସମାଗମ ହୋଇଛି।
Now we have the Chief Minister.
ତାଙ୍କ ସାମ୍ନାରେ ଅଛି ସ୍ଥାୟୀ ଚଣ୍ଡୀ ମଣ୍ଡପ, ଯଜ୍ଞ ମଣ୍ଡପ।
2001ରେ ଭବ୍ୟ ମନ୍ଦିରର ପରିକଳ୍ପନା କରିଥିଲେ ମୁଖ୍ୟମନ୍ତ୍ରୀ। 2003ରେ ତାରାତାରିଣୀ ଉନ୍ନୟନ ବୋର୍ଡ ଗଠନ କରାଯାଇଥିଲା।
ଏଠି ଯେଉଁ ବାହାରେ ଅସ୍ଥାୟୀ ମଣ୍ଡପ ଗୁଡ଼ିକ ଅଛି, ସେଠି ତ ଯଜ୍ଞ ହେବ, କିନ୍ତୁ ଏ ସ୍ଥାୟୀ ମଣ୍ଡପକୁ ସେ ଆସୁଛନ୍ତି।
ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ଭି କେ ପାଣ୍ଡିଆନ ମନ୍ଦିର ପୁନଃନିର୍ମାଣ କାମ ଆରମ୍ଭ କରାଇଥିଲେ।
ସେଠି
Put and all proposals have been eventfully met by different departments.
ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ର ନୂତନ ମନ୍ଦିର ନିର୍ମାଣ କାମର ସ୍ପର୍ଶ ଦେଇଥିଲେ।
ଏକା ଏକା ଭକ୍ତ, ଏକା ଏକା ମା। ଭକ୍ତ ମାଙ୍କୁ ପ୍ରଣାମ ଜଣାଉଛନ୍ତି। ଉପଢୌକନ ସେବାୟତଙ୍କ ତରଫରୁ, ମନ୍ଦିର ଟ୍ରଷ୍ଟ ତରଫରୁ ଏବଂ ତାରାତାରିଣୀ ଡେଭଲପମେଣ୍ଟ ବୋର୍ଡ଼ ତରଫରୁ ଦିଆହେଇଛି।
ତାରାତାରିଣୀ ପୀଠରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ଯେଉଁ ଉତ୍ସବ କାର୍ଯ୍ୟକ୍ରମ ରହିଛି, ଏଥିରେ ମୁଖ୍ୟ ପୁରୋଧା ସାଜି
ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସମୟ ସେଠି ରହିଛନ୍ତି। ଦୀପ ପ୍ରଜ୍ୱଳନ କରିବେ ମାଙ୍କ ଉଦ୍ଦେଶ୍ୟରେ
Total devotion, total surrender.
ବସିଛନ୍ତି ନବୀନ Patnaik.
Slowly makes his way to the temple with the
V Karthikeyan Pandian ମହୋଦୟ ଏବଂ ସମସ୍ତେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଭିତରକୁ ଚଣ୍ଡିକା ଅମ୍ବିକା।
117 କୋଟିରୁ ଅଧିକ ଟଙ୍କା ବ୍ୟୟରେ ମନ୍ଦିରର ରୂପାନ୍ତରଣ ହୋଇଛି।
Two majestic lions at the entrance of the gate way to the sanctum sanctorum to pay devotion, to pay his obeisance.
ନୂଆ ରୂପ ପାଇଛି Ganjam ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ପୀଠ।